ଓଡ଼ିଶାର ପ୍ରମୁଖ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କ ମଧ୍ୟରୁ ବାଲେଶ୍ୱର ଅନ୍ୟତମ। ଜିଲ୍ଲାର 12ଟି ବ୍ଲକରୁ 5ଟି ବ୍ଲକ ରହିଛି ସମୁଦ୍ର ଉପକୂଳ ଅଞ୍ଚଳରେ। ବାତ୍ୟା ହେଉ କିମ୍ବା ବନ୍ୟା, ବିଭିନ୍ନ ସମୟରେ ପ୍ରାକୃତିକ ବିପର୍ଯ୍ୟୟ କାରଣରୁ ଅଞ୍ଚଳର 75ଟି ଗାଁ ଲୋକେ ବିଶେଷ ଭାବେ ପ୍ରଭାବିତ ହୋଇଥାନ୍ତି, ଯାହାର ମୁଖ୍ୟ କାରଣ ହେଲା ସମୁଦ୍ର ଉପକୂଳରେ ଥିବା ଲୁଣା ବନ୍ଧ ସୁଉଚ୍ଚ ନ ହେବା ଓ ବ୍ୟାପକ ହେନ୍ତାଳ ବନ ସୃଷ୍ଟି ନ ହେବା ଫଳରେ ବିଭିନ୍ନ ସମୟରେ ଉଚ୍ଚ ଜୁଆରରେ ଲୁଣା ପାଣି ମାଡ଼ିଯାଇ ଚାଷ ଓ ଧନଜୀବନ ପ୍ରଭାବିତ ହୁଏ। କେବେ ହେବ ସ୍ଥାୟୀ ପ୍ରତିକାର? ରିପୋର୍ଟ ସ୍ପେଶାଲରେ ଦେଖନ୍ତୁ ଏହି ରିପୋର୍ଟ।
ବାତ୍ୟା ହେଉ କିମ୍ବା ବନ୍ୟା, ବାଲେଶ୍ୱର ଜିଲ୍ଲାରେ 5ଟି ବ୍ଲକର ଲୋକମାନେ ବିଶେଷ ଭାବରେ ପ୍ରଭାବିତ ହୁଅନ୍ତି। ସ୍ଥାନୀୟ ଅଞ୍ଚଳର ଜନବସତି ସହ ଚାଷ ଜମି ବିଶେଷ ଭାବରେ ପ୍ରଭାବିତ ହୁଏ। ତେଣୁ ସ୍ଥାନୀୟ ଅଞ୍ଚଳରେ ସ୍ଥାୟୀ ପ୍ରତିକାରର ଆବଶ୍ୟକତା ରହିଛି।
ପ୍ରାକୃତିକ ବିପର୍ଯ୍ୟୟକୁ ନେଇ ଉପକୂଳବର୍ତ୍ତୀ ଗାଁଗୁଡ଼ିକରେ ଭୟ, ଯାହା ପ୍ରମାଣିତ ହୋଇଛି ଗତ ସାମୁଦ୍ରିକ ବାତ୍ୟା ୟସ୍ ପରେ। ସାମୁଦ୍ରିକ ବାତ୍ୟା ପ୍ରଭାବରେ ବାଲେଶ୍ୱର ଜିଲ୍ଲାର 12ଟି ବ୍ଲକ ପ୍ରଭାବିତ ହୋଇଥିଲା। ଜିଲ୍ଲାର 5ଟି ବ୍ଲକ ଅର୍ଥାତ୍ ଭୋଗରାଇ, ବାଲିଆପାଳ, ରେମୁଣା, ବାହାନଗା ବ୍ଲକ ବିଶେଷ ଭାବେ ପ୍ରଭାବିତ ହୋଇଥିଲା। ସମୁଦ୍ର ଅବବାହିକା ଅଞ୍ଚଳରେ ପ୍ରାୟ 75ଟି ଗାଁର ଲୋକେ ବାତ୍ୟା ଦ୍ୱାରା ସିଧାସଳଖ ପ୍ରଭାବିତ ହୋଇଥିଲେ। ବାତ୍ୟା ଦ୍ୱାରା ବ୍ୟାପକ ଚାଷ ଜମି, ଚିଙ୍ଗୁଡ଼ି ଚାଷ ଓ ମାଛ ପୋଖରୀ ଜୁଆର ପାଣିରେ ବୁଡ଼ି ଯାଇଥିଲା। ଫଳରେ ବାତ୍ୟା ବିତ୍ପାତ ଦ୍ୱାରା ସ୍ଥାନୀୟ ଲୋକଙ୍କର ମାନସିକ ଦୁଶ୍ଚିନ୍ତା ବଢ଼ିବା ସହ ଆର୍ଥିକ କ୍ଷୟକ୍ଷତି ଅନେକ ମାତ୍ରାରେ ପ୍ରଭାବିତ ହୋଇଥିଲା। ସମୁଦ୍ର ନିକଟସ୍ଥ ପାଖାପାଖି 1.5 କିଲୋମିଟର ଦୂରତା ମଧ୍ୟରେ ରହିଥିବା ଅନେକ ଘର ଭାଙ୍ଗି ରୁଜି ଯିବା ସହ ଜମିରେ ଲୁଣା ପାଣି ଚଢ଼ି ଯାଇଥିଲା। ଫଳରେ ଏବେ 2 ବର୍ଷ ପାଇଁ ସ୍ଥାନୀୟ ଅଞ୍ଚଳରେ ଚାଷ ହେବ କି ନାହିଁ ତାକୁ ନେଇ ଆଶଙ୍କାରେ ଚାଷୀ। ଦୁର୍ବଳ ଲୁଣାବନ୍ଧ ଓ ବ୍ୟାପକ ହେନ୍ତାଳ ବନ ସୃଷ୍ଟିରେ ଅବହେଳା।
ଆମ ଘର ବାଡ଼ି ସବୁ ବୁଡ଼ିଛି, ଆଉ ଗୋରୁ ଗାଈ ବି ବହୁତ ଅସୁବିଧା ପୁରା ରହିଛି। ଟ୍ୟୁବୱେଲ୍ ମଧ୍ୟ ଆମ ବୁଡ଼ି ଯାଇଥିଲା, ଲୁଣି ପାଣି ଟ୍ୟୁବୱେଲ୍ ପଶିଗଲା। ତ ଆମର ଯେମିତି ବନ୍ଧ ଥିଲା ସେମିତି ବନ୍ଧ ହେଲାନି, ନଦୀ ବନ୍ଧ ଯେ ପରିମାଣର ଥିଲା ସେ ପରିମାଣର କଲାନି।
ଏବେ କ'ଣ କରୁଛନ୍ତି ବାଲି ବସ୍ତା?
ଏବେ ବାଲି ବସ୍ତା କେବଳ ଖାଲି ପାଣି ଅଟକିବା ପାଇଁ, ଭବିଷ୍ୟତରେ ଯେମିତି ଆଉ ପାଣି ନ ଆସିପାରେ ଏଇ ତ ଭାବି ତାର କରୁଛନ୍ତି, ତାର ଯିଏ ନିଜେ ରହି କାମ କରୁଛନ୍ତି। ଆଉ କାମଟା ଇଏ କାମ କରୁଛି ରଘୁନାଥ।
ପୁଣି ବନ୍ୟା ଆସିଲେ କ'ଣ ରହିବ?
ବନ୍ୟା ଆସିଲେ ସମ୍ଭାଳିବନି। ଆଉ ଏମିତି ସମୁଦ୍ର ଜୁଆରିଆ ଗୋଟେ ଥାଏ ଆମର, 24 ଘଣ୍ଟାରେ 2 ଥର ଜୁଆର ହୁଏ, 2 ଥର ଭଣ୍ଟା ହୁଏ, ସେଇ ପାଣିଟାକୁ ସମ୍ଭାଳି ନେବ, କିନ୍ତୁ ବନ୍ୟା ସମ୍ଭାଳିବନି।
ବନ୍ୟା ଆସିଲା, ବାତ୍ୟା ଆସିଲା, ସେଇ ବାତ୍ୟାରେ ବନ୍ଧଟା ଭାଙ୍ଗିଗଲା। ବନ୍ଧଟା ଭାଙ୍ଗିଯିବା ସକାଶେ ଲୁଣି ପାଣି ପଶି ଘର ଦ୍ୱାର ସବୁ ଭାଙ୍ଗିଗଲା। କିଛି ଲୋକ ଘର ଭାଙ୍ଗିଗଲା, କିଛି ଲୋକଙ୍କର ଘର କାନ୍ଥ ପଡ଼ିଗଲା, କିଛି ଲୋକ ଗୁହାଳ ପଡ଼ିଗଲା, ଏମିତି ସବୁ କ୍ଷତି ହେଲା। ପାଣି ବିଲରେ ଲୁଣା ପାଣି ରହିଲା, ତଳା ଧାନ ଗଜା ହେଉନି।
ପ୍ରତିବର୍ଷ ବାତ୍ୟା ଓ ବନ୍ୟା ବାଲେଶ୍ୱରର ସମୁଦ୍ର ଅବବାହିକା ଅଞ୍ଚଳର ଲୋକମାନଙ୍କର ଚିନ୍ତାର କାରଣ ପାଲଟିଛି। ବିଶେଷ କରି ଏହି ଅଞ୍ଚଳର ଲୋକମାନେ ବିଶେଷ ମାତ୍ରାରେ ପ୍ରଭାବିତ ହୁଅନ୍ତି। ଆଉ ୟାର ମୁଖ୍ୟ କାରଣ ହେଉଛି ଅବକ୍ଷୟମୁଖୀ ଲୁଣାବନ୍ଧ ଏବଂ ସବୁଜ ବଳୟର ଅଭାବ। ତେଣୁ ଏସବୁର ସ୍ଥାୟୀ ପ୍ରତିକାର ପାଇଁ ଏବେଠାରୁ ଆହ୍ୱାନ ସୃଷ୍ଟି ହୋଇଛି।
ବାଲେଶ୍ୱର ଜିଲ୍ଲାରେ ରହିଛି 81 କିଲୋମିଟର ପର୍ଯ୍ୟନ୍ତ ସାମୁଦ୍ରିକ ବେଳାଭୂମି। ଏହିସବୁ ଅଞ୍ଚଳ ଲୁଣା ଅଞ୍ଚଳ। 1999 ମହାବାତ୍ୟାର ପ୍ରଭାବ ଏହି ଅଞ୍ଚଳରେ ବିଶେଷ ଭାବରେ ଦେଖିବାକୁ ମିଳିଥିଲା। ସେହିପରି 2013ରେ ଫାଇଲିନ୍, ପରେ ପରେ ହୁଡ଼ହୁଡ଼, ତିତିଲି ଓ ଫନି ଭଳି ପ୍ରାକୃତିକ ବିପର୍ଯ୍ୟୟକୁ ସାମ୍ନା କରିଛନ୍ତି ବାଲେଶ୍ୱର ଉପକୂଳବାସୀ। ସବୁବେଳେ ସେହି ସମାନ ଅବସ୍ଥା। ବହୁ ପୂର୍ବରୁ କରାଯାଇଥିବା ଝାଉଁ ଜଙ୍ଗଲ ଦିନକୁ ଦିନ ଅବକ୍ଷୟ ହେଉଛି। ସ୍ଥାନୀୟ ଅଞ୍ଚଳରେ ଲୁଣାବନ୍ଧର ଆଖି ଦୃଶ୍ୟା କାର୍ଯ୍ୟ ଦେଖିବାକୁ ମିଳୁନାହିଁ। ଲୁଣାବନ୍ଧର ଉଚ୍ଚତା କମ୍ ହେତୁ ସମୁଦ୍ର ଉପକୂଳବର୍ତ୍ତୀ ଗାଁଗୁଡ଼ିକରେ ଜଳ ମାଡ଼ି ଆସୁଛି। ଫଳରେ ଚାଷ ଜମି ମଧ୍ୟ ନଷ୍ଟ ହେଉଛି। ଏହାକୁ ଆଖି ଆଗ ରଖି ଏବେଠାରୁ ତଟ ସୁରକ୍ଷା ଓ ଉପକୂଳ ସଂରକ୍ଷଣ ନିମନ୍ତେ ସ୍ଥାୟୀ ସମାଧାନର ଜରୁରୀ ହୋଇପଡ଼ିଛି। ଏବେଠାରୁ ଉପକୂଳ ଅଞ୍ଚଳରେ ସ୍ୱତନ୍ତ୍ର ଆର୍ଥିକ ବ୍ୟବସ୍ଥା ଜରିଆରେ ସୁଉଚ୍ଚ ଲୁଣାବନ୍ଧ ଓ ଆଡ଼ିବନ୍ଧ ନିର୍ମାଣ ସହ ବ୍ୟାପକ ଭାବେ ସବୁଜ ବଳୟ ବା ହେନ୍ତାଳ ବନ ସୃଷ୍ଟିର ଆବଶ୍ୟକତା ରହିଛି। ୟସ୍ ପ୍ରଭାବରେ ବାଲେଶ୍ୱର ଜିଲ୍ଲାର 5ଟି ବ୍ଲକରୁ ରେମୁଣା ବ୍ଲକର ତୁଣ୍ଡୁରା, ଜୟଦେବ କସବା, କଳାମାଟିଆ, ତାଳପଦା, ସିଜଙ୍ଗ, ସଦର ବ୍ଲକରୁ ଚାରିଗୋଛିଆ, ସାର୍ଥା, କଷାଫଳ, ବୁଧିଆ ମୁହାଣ, ବାହାନଗା ବ୍ଲକରୁ ବରଜ ଦେଉଳି, ପଞ୍ଚୁବିଶା ପ୍ରଭାବିତ ହୋଇଥିଲା।
ସେହିପରି ୟାସ୍ ପ୍ରଭାବରେ ଭୋଗରାଇ ବ୍ଲକର ସମୁଦ୍ର ଉପକୂଳବର୍ତ୍ତୀ 7ଟି ପଞ୍ଚାୟତର 17ରୁ ଅଧିକ ଗାଁରେ ବ୍ୟାପକ କ୍ଷୟକ୍ଷତି ହୋଇଥିଲା। ସାହାବାଜିପୁର, ଗୁଛିଦା, ତେଘରି, ଶ୍ରଦ୍ଧାପୁର, କାନ୍ଥିଭଉଁରୀ, ନାରାୟଣ ମହାନ୍ତି ପଡ଼ିଆ, କୁମ୍ଭୀରିଗଡ଼ି ପଞ୍ଚାୟତରେ ଲୁଣି ଜୁଆର ମାଡ଼ି ଆସିଥିଲା। ସେହିଭଳି ବାଲିଆପାଳ ବ୍ଲକର ଚୌମୁଖ, ଡଗରା, ଜାମକୁଣ୍ଡା, ବଡ଼ାସ, ନୂଆଗାଁ, ବେତଗଡ଼ିଆ, ବାଲିବିଲ, ଅଳାଡିହା, ଜମ୍ଭୀରାଇ, ବୋଳଙ୍ଗ ଆଦି ପଞ୍ଚାୟତର 20ରୁ ଅଧିକ ଗାଁରେ ଲୁଣି ପାଣି ପଶିଯିବାରୁ ବ୍ୟାପକ କ୍ଷୟକ୍ଷତି ହୋଇଥିଲା। ବାତ୍ୟା ବେଳେ ସମୁଦ୍ର ଅଶାନ୍ତ ହୋଇପଡ଼ିଥିବାରୁ ସମୁଦ୍ର ଜଳ ଜନବସତି ମୁହାଁ ହୋଇଥିବା ବେଳେ ଉଚ୍ଚ ଜୁଆର ଫଳରେ ଲୁଣା ବନ୍ଧ ଭାଙ୍ଗି ଯାଇଥିଲା। ବନ୍ଧ ଉପର ଦେଇ ସମୁଦ୍ର ପାଣି ଆସିବାରୁ 108ଟି ସ୍ଥାନରେ ଘାଇ ସୃଷ୍ଟି ହୋଇଥିଲା।
ଏ କିଛି ପଞ୍ଚାୟତ ସମୁଦ୍ର ବର୍ତ୍ତମାନ ଗାଁ ମୁହାଁ ହେଇଛି ଏବଂ ଗାଁର ନିକଟବର୍ତ୍ତୀ ହୋଇଛି, ଗାଁ ଠାରୁ ପ୍ରାୟ 100ରୁ 200 ମିଟର ଅଛି। ଆମେ ଯଦି ଉପକୂଳବର୍ତ୍ତୀ ଜିଲ୍ଲା ଇଲାକାର ବାଲେଶ୍ୱରରେ ଦେଖିବା, ତାହେଲେ ବାଲେଶ୍ୱର ଭୋଗରାଇ ବ୍ଲକ, ବାଲିଆପାଳ ବ୍ଲକ, ସଦର ବ୍ଲକ ଏବଂ ରେମୁଣା ବ୍ଲକ, ବାହାନଗା ବ୍ଲକ ମୁଖ୍ୟତଃ ଏହି ଲୁଣାବନ୍ଧ ଉପରେ ନିର୍ଭର କରେ। ଚଳିତ ବାତ୍ୟାରେ ଏଇଭଳି ଲୁଣାବନ୍ଧ 100ରୁ ଉର୍ଦ୍ଧ୍ୱ ଜାଗାରେ ଭାଙ୍ଗିଛି, କିନ୍ତୁ ଲୁଣାବନ୍ଧର ବିସ୍ତୀର୍ଣ୍ଣ ଠିକ୍ ଭାବେ ମରାମତି ହୋଇପାରୁନଥିବାରୁ ଏ ଲୁଣାବନ୍ଧର ସୁରକ୍ଷା ହେଉନି। ଆଗାମୀ ଦିନରେ ଯଦି ଲୁଣାବନ୍ଧର ସୁରକ୍ଷା କିମ୍ବା ସୁଉଚ୍ଚ ପଥର ବନ୍ଧ ସାଙ୍ଗକୁ ଜଳ ନିଷ୍କାସନ ପଥ ପରିଷ୍କାର ନ କରାଯାଏ, ତାହେଲେ ବାଲେଶ୍ୱର ଜିଲ୍ଲାର ଉପକୂଳବର୍ତ୍ତୀ ଲୋକ ନିଶ୍ଚିତ ସମୁଦ୍ର ଜୁଆର ହେଉ ବା ବାତ୍ୟା ହେଉ ବା ସାମୁଦ୍ରିକ ଝଡ଼ ହେଉ, ଏହାର ପ୍ରଭାବରେ ନିଶ୍ଚିତ ଧନଜୀବନ ହେବାର କ୍ଷତି ହେବାର ଆଶଙ୍କା ରହୁଛି।
ତା ଉପରେ ସରକାର ନିହାତି ଦୃଷ୍ଟି ଦେବା କଥା ଏବଂ ଲୁଣାବନ୍ଧ ଏବଂ ସବୁଜ ବଳୟ ସମୁଦ୍ର କୂଳର ସୃଷ୍ଟି କଲେ ଯାଇକି ଏସବୁ ଜିନିଷ ରହିବ। କାହିଁକିନା ଆମେ ଜାଣିନୁ, ମୋର ତ 50 ବର୍ଷ ହେଲା କେବେ ଜାଣିନୁ ସମୁଦ୍ର ପାଣି ବାହାରକୁ ବାହାରି ଆସିବା। ଏଇଥର ଏସ୍ ବାତ୍ୟାର ସିଏ ବାହାରକୁ ପଳେଇ ଆସି ଘର ଭିତରେ, ମୁଁ ନିଜେ ଯାଇକି ତା ପରଦିନ ବି ଦେଖିଥିଲି, ଆଉ ଗୋଟେ ଜାଗାରେ କାନ୍ଥ ଭାଙ୍ଗି ମାନେ ରାସ୍ତା ଉପରେ ପାଖାପାଖି 1.5 ଫୁଟର ବାଲି ଚୋରି ହେଇଥିଲା। ତ ସେଭଳିଆ ଅବସ୍ଥା ହେଉଛି। ତେଣୁ ସେଇଟା ଲୁଣାବନ୍ଧ ଯଦି ହୁଏ ଏବଂ ସବୁଜ ବଳୟ ବି ଯଦି ସୃଷ୍ଟି କରାଯାଏ ସମୁଦ୍ର କୂଳରେ, ତ ଏସବୁ ଜିନିଷ ସମାଧାନ ହେଇପାରିବ।
ବର୍ଷକୁ ପ୍ରାୟ 2, 4, 3 ଥର ପାଖାପାଖି ବନ୍ୟା ଏମିତି ହେଉଛି। ଆ ଦ୍ୱାରା ଆମର ପାଇ ସାଇଟ୍ ସମୁଦ୍ର କୂଳ ତଟବର୍ତ୍ତୀ ବେଶୀ ଅଞ୍ଚଳ ଆମର ରହୁଛୁ, ତା ଅପେକ୍ଷା ସେଥିରେ ପାଣି ଉପୁଜିକି ବିଲବାଡ଼ି ସବୁ ମାନେ ନଷ୍ଟ ହେଇଯାଉଛି। ନିଶ୍ଚିତ ଭାବରେ ଆମର ଲୁଣ ବନ୍ଧ ଦରକାର, ଲୁଣା ବନ୍ଧ। ତାପରେ ଆମର ଚାଷ ଜମି ବି ବହୁତ କ୍ଷତି ହେଉଛି। ଆଉ ନିହାତି ଭାବରେ ଏହାର ସୁବିଧା ସୁଯୋଗ ପାଇଁ ସରକାର ତରଫରୁ ନିଶ୍ଚିତ ଭାବରେ ଲୁଣା ବନ୍ଧର ଆବଶ୍ୟକତା ରହୁଛି।
ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳମାନଙ୍କରେ ସ୍ଥାୟୀ ଲୁଣା ବନ୍ଧ ପାଇଁ ଦାବି ଏବେ ଜୋର ଧରିଛି। ବିଭିନ୍ନ ସମୟରେ ଜଳସେଚନ ବିଭାଗ ବନ୍ୟା ଜଳ କିମ୍ବା ସମୁଦ୍ର ଜୁଆର ଯୋଗୁଁ ଲୁଣାବନ୍ଧ ଭାଙ୍ଗିଗଲେ ବାଲି ବସ୍ତା ପକାଇ ମରାମତି କରି କାମ ସାରି ଦେଉଛନ୍ତି। ଦିନକୁ ଦିନ ଅବକ୍ଷୟମୁଖୀ ଲୁଣାବନ୍ଧ ପାଇଁ ଏହା ସ୍ଥାୟୀ ସମାଧାନ ନୁହେଁ ବୋଲି ବୁଦ୍ଧିଜୀବୀ କହୁଛନ୍ତି। ୟସ୍ ପ୍ରଭାବରେ ଉପକୂଳବର୍ତ୍ତୀ ଜିଲ୍ଲାରେ ସୃଷ୍ଟି ହୋଇଥିବା 116ଟି ଘାଇରୁ କେବଳ ବାଲେଶ୍ୱରରେ 108ଟି ଘାଇ ହୋଇଥିଲା। ୟସ୍ର ପ୍ରଭାବ ଆଳିଠାରୁ ଆରମ୍ଭ କରି ଭୋଗରାଇ ପର୍ଯ୍ୟନ୍ତ ଦେଖିବାକୁ ମିଳିଥିଲା। ପ୍ରାଥମିକ ପର୍ଯ୍ୟାୟରେ ଜଳସେଚନ ବିଭାଗ ପକ୍ଷରୁ ଯୁଦ୍ଧକାଳୀନ ଭିତ୍ତିରେ ବାଲି ବସ୍ତା ଦେଇ ବନ୍ଧର ଅସ୍ଥାୟୀ ମରାମତି କରାଯାଇଛି। ତେବେ ଏହା ସ୍ଥାନୀୟ ଅଞ୍ଚଳ ଲୋକଙ୍କୁ କେତେ ସୁରକ୍ଷା ଦେବ ତାହା ଏବେ ପ୍ରଶ୍ନବାଚୀ। ବାତ୍ୟା ପରେ ଏକ ହାଇ ଲେବୁଲ୍ ଟେକ୍ନିକାଲ ଟିମ୍ ଆସି ସ୍ଥିତି ଅନୁଧ୍ୟାନ କରି ଫେରିଛନ୍ତି। ସି ୱାଲ୍ ପାଇଁ ଏକ ସ୍ୱତନ୍ତ୍ର ଡିଜାଇନ୍ ମଧ୍ୟ ପ୍ରସ୍ତୁତ ହୋଇଥିବା କହିଛନ୍ତି ଜଳସେଚନ ବିଭାଗର ନିର୍ବାହୀ ଯନ୍ତ୍ରୀ। ସରକାରଙ୍କ ପକ୍ଷରୁ ସ୍ୱତନ୍ତ୍ର ଅର୍ଥ ବ୍ୟବସ୍ଥା ହେଲେ ସ୍ଥାୟୀ ପ୍ରତିକାର ସମ୍ଭବ ବୋଲି ଆଶା କରାଯାଉଛି।
ସେଠି ପଥର ପେଚିଂ କାମ ହେଇଥିଲା, ସିଏ ଏଜ୍ it is ଅଛି। ତାକୁ ଲାଗିକି ଯେଉଁ ବନ୍ଧଟା କରା ସେଟା ବି କରାଯାଇଛି। କିନ୍ତୁ ଯେତେବେଳେ କୌଣସି ମାଟି ବନ୍ଧ ଉପରେ ଦେଇ ପାଣି ଓଭରଟପ୍ କରିଯାଏ, ସେ ଜାଗାରେ କ'ଣ ଅନ୍ୟ ଜାଗାରେ ତ ଖାଇଦେବ ସେ। ତ ସେଠି ନିମ୍ନମାନ କଥା କି ଲୋକେ ଯେଉଁ ଠିକ୍ କାମ ହେଇଥିଲା ଯେଉଁଟା କହୁଛନ୍ତି, ସେଇଟା ସମ୍ପୂର୍ଣ୍ଣ ଭ୍ରାନ୍ତ ଧାରଣା। ଯେକୌଣସି ମାଟି ବନ୍ଧ ଉପରେ ଥରେ ପାଣି ଓଭରଟପ୍ କରିଗଲେ, ଉଛୁଳିଗଲେ, ସେ ବନ୍ଧ ମାନେ ବନ୍ଧ ଖାଇଦେବ, ସେ ବନ୍ଧ ନଷ୍ଟ କରିଦେବ ସେ। ତ ସେଇଭଳିଆ ଖାଲି ଗୋଟେ ଜାଗା କାହିଁକି, ଯଦି ସେ ଜାଗାଟାରେ ହେଲା, ତାହେଲେ ଆଉ 14 ଜାଗା ଯେ ହେଲା କିମ୍ବା ସେଠି ଯଦି କାମ ହେଇନଥିଲା, ସେଠି କେମିତି ଭାଙ୍ଗିଲା କେମିତିକା? ତେଣୁ ସେଇ ଚାରିଗୋଛିଆରୁ ବଳରାମଗୁଡ଼ି ଭିତରେ ସେଇ ବନ୍ଧରେ ପାଖାପାଖି 15ଟା ଘାଇ ହେଇଛି, ଗୋଟେ ଘାଇ ହେଇନାହିଁ। ତେଣୁ ଏଇଟା କହିବାଟା ଠିକ୍ ନୁହେଁ। ଆଗାମୀ ଦିନରେ ବର୍ତ୍ତମାନ ଯେଉଁ ଟେମ୍ପୋରାରୀ ଆମେ ରେଷ୍ଟୋରେସନ୍ କରିସାରିଛୁ, ତାପରେ ନେକ୍ସଟ ସରକାରଙ୍କର ମାନେ ଅର୍ଥ ବ୍ୟବସ୍ଥା ହେଇଗଲେ ତାକୁ ପରମାନେଣ୍ଟଲି ପୁରା ଭଲକି ଉଚ୍ଚା ବନ୍ଧ କରି ଆମେ ତା'ର କାମ କରିଦେବୁ।
ଉଚ୍ଚ ଜୁଆର ଯୋଗୁଁ ଲୁଣି ପାଣି ବିଭିନ୍ନ ଜନବସତି ସହ ବିଭିନ୍ନ ଚାଷ ଜମିରେ ମାଡ଼ି ଯାଇଥିଲା। ଆଉ ଘାଇ ହେଇଥିବା ସ୍ଥାନରେ ଜଳସେଚନ ବିଭାଗ ବାଲିବସ୍ତା ପକାଇ କାମ ସାରି ଦେଇଥିଲା। କିନ୍ତୁ ସ୍ଥାନୀୟ ଲୋକମାନେ ସେହି ଅଞ୍ଚଳମାନଙ୍କରେ ସ୍ଥାୟୀ ବନ୍ଦୋବସ୍ତ ପାଇଁ ଦାବି କରୁଛନ୍ତି। ବାଲେଶ୍ୱର ଆଶୁତୋଷ ମଲ୍ଲିକ, କଳିଙ୍ଗ ଟିଭି।